ମୋ visa duplicate, Aadhaar card duplicate, PAN card duplicate, ଏମିତିକି ଡୁପ୍ଳିକେଟ ରାସନକାର୍ଡରେ ମୁଁ ମାଗଣା ଚାଉଳ ପାଉଛି।
ମୋ ଜନମ ବାଂଲାଦେଶ, ଘର ପଶ୍ଚିମବଙ୍ଗ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ବାପି, ଏଥର ଆସୁଛି ଯାତ୍ରା ସିଂହବାହିନୀରେ। ମୁଁ ତ ହେଇଗଲାଣି ତଥାପି 20 ବର୍ଷ ଯାତ୍ରା ପାର୍ଟି। ମୁଁ କାମ କରୁଛି ସୋମନାଥର, ମୋର ଷ୍ଟାର୍ଟିଂ ସୋମନାଥ, ତାପରେ ପାର୍ବତୀ, ତାପରେ ଇଷ୍ଟର୍ଣ୍ଣରେ ହେଲା ଯେତେବେଳେ ନୂଆ କି ହେଲା ଫାଷ୍ଟ ଇଷ୍ଟର୍ଣ୍ଣ ଅପେରା, ସେଥିରେ ବି ରହିଥିଲି। ଆଉ କଳିଙ୍ଗ ଥିଲି, ଇନ୍ଦ୍ରଭୁବନ ଥିଲି। ଆଉ ଏବେ ଅଛି ଯାତ୍ରା ଶିବାନୀ ଗଣନାଟ୍ୟ ପରେ ଏବେ ଆସିଛି ସିଂହବାହିନୀ, ନୂଆ କି ହେଇଛି, ସେଥିରେ ଅଛି। ବହୁତ କହିବାକୁ ଗଲେ ଆକାଶ ପାତାଳ ଯେମିତି ଫରକ, ସେମିତି ଆଗର ଯାତ୍ରା ଏବେକାର ଯାତ୍ରା ବହୁତ ଫରକ। ଆଗରୁ ଯାତ୍ରାକୁ ଲୋକମାନେ ଭଲ ପାଉନଥିଲେ, ଏବେ ବହୁତ ଭଲ ପାଇବା ଦେଉଛନ୍ତି ଯାତ୍ରାକୁ। ବହୁତ ଭଲ ଭଲ ପିଲା ବି ଆସୁଛନ୍ତି ଯାତ୍ରାକୁ, ଏମିତିକି ପାଠ ପଢ଼ିକି ସିରିଏଲ୍ ଲାଇନ୍ରୁ ବି ଆସୁଛନ୍ତି ଯାତ୍ରାକୁ, ଫିଲ୍ମ ଲାଇନ୍ରୁ ଆସୁଛନ୍ତି ଯାତ୍ରାକୁ। ଆଉ ଚାଲିଛି ସେଇଭଳି ସଂସ୍ଥା। ଆଉ ଯାତ୍ରାକୁ ପସନ୍ଦ କଲେ ମୁଖ୍ୟ କଥା ହେଉଛି ମୋ ବାପା ଥିଲେ ଯାତ୍ରାରେ। ବାପା 30 ବର୍ଷ ଖଣ୍ଡେ ଯାତ୍ରା ରହିଲା ପରେ ବାପାଙ୍କର ଇଚ୍ଛା ଥିଲା ଯେ ମୁଁ ପୁଣି ଯାତ୍ରାକୁ ଯାଏ। ଆଉ ସେ ବାପାଙ୍କ ସାଙ୍ଗରେ ବି ମୁଁ ଗୋଟେ ବର୍ଷ ଆସିଲି। ତା ଗୋଟେ ବର୍ଷ ପରେ ବାପାଙ୍କ ଦେହ ଖରାପ ହେଲା, ବାପା ଏକ୍ସପାୟାର୍ଡ କରିଗଲେ 6 ମାସ ଖଣ୍ଡ ପରେ। ତାପରେ ଯେତେବେଳେ ବାପା ଏକ୍ସପାୟାର୍ଡ କରିଗଲେ, ସେଠୁ କ'ଣ କରିବା, ମୁଁ ସେତେବେଳେ ଛୋଟ ହେଇଥିଲି, କ'ଣ କରାଯିବ? ବାପାଙ୍କର ତ ଇଚ୍ଛା ଥିଲା ମୁଁ ଯାତ୍ରାକୁ ଯାଏ। ତାପରେ ବି ମୁଁ ଯାତ୍ରାରୁ ଗୋଟେ ବର୍ଷ ବୁଲିକି ଆସିଲି ବାପାଙ୍କ ସାଙ୍ଗରେ। ଘରେ ଆଉ ମୋତେ ଆଉ ଭଲ ଲାଗିଲାନି, ମା ବି ଛାଡ଼ିଲାନି, କହିଲା ନା ନା ଆଉ ତୁ ଯାତ୍ରାକୁ ଯାଆନା, ଏମିତି ତ ବାପା ଯାତ୍ରାରେ ରହିକି ଏଇ ଦେଖ ରାତି ଅନିଦ୍ରା ହେଇକି ଏମିତି ତାଙ୍କ ଦେହ ଖରାପ ହେଲା, ତୁ ଆଉ ଯାତ୍ରାକୁ ଯାଆନା। ସେ ଯେତେ ଯାହା କହିଲା ଯେତେବେଳେ ମୋର ତ ଆଉ ମନ ବୁଝିଲାନି। ଆଉ ମୁଁ ଗୋଟେ ବର୍ଷ ଯେତେବେଳେ ଆସିକି ଏଠି ମୁହଁ ମାରି ପଳେଇ ଯାଇଛି, ମୋର ଆଉ ମନ ବୁଝିଲାନି। ବାଧ୍ୟ ହେଇକି ମୁଁ କହିଲି ନାଇଁ ମୁଁ ଯିବି। ଆଉ ସେଠୁ ପାର୍ବତୀ ଗଣନାଟ୍ୟରେ ଆସିକି ରହିଲି। ପାର୍ବତୀ ଗଣନାଟ୍ୟରେ ବାପା ଥିଲେ 10 ବର୍ଷ ଖଣ୍ଡେ, ସେଠି ରହିଲି ଆସିକି। ସେ ଥିଲେ ଆମର ଓଡ଼ିଶା ଅପେରାରେ ଥିଲେ, ତଥାପି 10-15 ବର୍ଷ ଖଣ୍ଡେ ଓଡ଼ିଶା ଅପେରାରେ ଥିଲେ। ପାର୍ବତୀ ଗଣନାଟ୍ୟରେ 10 ବର୍ଷ ଥିଲେ, ତାରିଣୀ ବାଟରେ ଥିଲେ, ଶିବାନୀ ଗଣନାଟ୍ୟରେ ଥିଲେ।
ବାହାରିବ।
ଦେଖନ୍ତୁ, ଖଳନାୟକ ଚରିତ୍ର ଗୋଟେ ଏମିତି ଚରିତ୍ର, ତା ଦେହରେ ସବୁ କିଛି ଅଛି। କାନ୍ଦି ପାରିବ, ରାଗି ପାରିବ, ହସି ପାରିବ, ସବୁ କିଛି ଅଛି। ଆଉ ହିରୋ ଚରିତ୍ର ଯଦି ଆମେ କରିବା, ଯଦି ହସିବା ସିନ୍ ଥିବ ହସିବା, ଯଦି କାନ୍ଦିବା ସିନ୍ ଥିବ ବି କାନ୍ଦିବା। କିନ୍ତୁ ଗୋଟିଏ ସିନ୍ରେ ଆମେ ଭିଲିଆନ୍ ଯଦି କରିବା, ଗୋଟିଏ ସିନ୍ରେ କାନ୍ଦିବା, ହସିବା, ଏମିତି ବି ରାଗିବା, ସେମିତି କିଛି ନାହିଁ। ଡାଇଲଗ୍କୁ ନେଇକି ଆମେ କାମ କରିବା। ଡାଇଲଗ୍ ଧର ରାଗ ଡାଇଲଗ୍ ଥିବ, ସେଠି ଆମେ ହସିଲେ ଭଲ ଲାଗିବନି ସିନ୍। ରାଗ ଡାଇଲଗ୍କୁ ରାଗ ଭଳିଆ କରିବା, ଆଉ ଯେଉଁଠି ହସିବା କଥା ବି ହସ ଭଳିଆ କରିବା। ମୁଁ ଯେତେବେଳେ ପ୍ରଥମେ ଯେତେବେଳେ ଇଷ୍ଟର୍ଣ୍ଣ ଅପେରା ଆରମ୍ଭ ହେଲା, ଇଷ୍ଟର୍ଣ୍ଣ ଅପେରାରେ ମୁଁ ସେଇଠି ଖଳନାୟକ ଭୂମିକାରେ ଅଭିନୟ କଲି। ସେଠି ରାଇ ସାର୍ ଥିଲେ, ଯିଏକି ସ୍ୱର୍ଗରେ ବି ଅଛନ୍ତି ଗୁରୁ। ସେ ମୋତେ ଗୋଟେ ନାଟକରେ ପାର୍ଟ ଦେଲେ, ଏଇ ତ ଓଡ଼ିଆ ଘରର କଥା ଯେତେବେଳେ ସେ ନାଟକଟା ବି ଭଲ ପାର୍ଟଟା ବି ପଡ଼ିଥିଲା। ଯେତେବେଳେ ମୁଁ ପାର୍ଟ କଲି, ରାଇ ସାର୍ ବି କହିଲେ ବଢ଼ିଆ ତ କରୁଛୁ। ସେଇଟା ମୋ ଷ୍ଟାର୍ଟ ନାଟକ। ଆଉ ସେଇ ନାଟକ ସେଇ ପାର୍ଟ କଲା ପରେ ମୋର ଆହୁରି ଇଣ୍ଟରେଷ୍ଟ ବଢ଼ିଲା ଯେ ମୁଁ ଭିଲିଆନ୍ କରିବି ଆଗକୁ। ନିଶ୍ଚିତ ତ କହିବି, ଆଜି ନାଟକ ଆମର ଚାଲିଛି ବଡ଼ ବେଦରଦି କଳା ସାଆନ୍ତ, ସେଥିରେ ମୋର ଗୋଟେ ମୁସଲିମ ଚରିତ୍ର, ଆଉ ସେଇ ଗେଟଅପ୍ରେ ବି ମୁଁ ଅଛି। ଖେଲା হবে, ଅଲବତ হবে, ଜରୁର হবে। ମୁଁ କିଏ କାହିଲୁ ତକ୍କି ଖା। ମୋ visa duplicate, Aadhaar card duplicate, PAN card duplicate, ଏମିତିକି ଡୁପ୍ଳିକେଟ ରାସନକାର୍ଡରେ ମୁଁ ମାଗଣା ଚାଉଳ ପାଉଛି। ଆଉ ଡୁପ୍ଲିକେଟ୍ ବେଲ୍ ଅର୍ଡ଼ର ତିଆରି କରି ମୋତେ ହାଜତ ଭିତରୁ ବାହାର କରିବା ପାଇଁ ଓଡ଼ିଶାରେ ଲୋକ ଅଭାବ ରହିବେନି ରାହାନ।
ମୋ ଜନମ ବାଂଲାଦେଶ, ଘର ପଶ୍ଚିମବଙ୍ଗ।
ଆପଣ ଗୋଟେ ନୂଆ ସଂସ୍ଥା ହେଇଛି, ଯେଉଁଟାକି ଆମର ଯାତ୍ରା ସିଂହ ବାହିନୀ। ଏଇ ମାତ୍ର ମାସେ ହେଲା ଆମର ଚାଲିଛି ଯାତ୍ରା। ସବୁ ଦର୍ଶକ ଭାଇମାନଙ୍କୁ କହିବି, ଆପଣମାନେ ଟିକେ ଆସନ୍ତୁ, ଦେଖନ୍ତୁ ଯାତ୍ରା ପାର୍ଟି କେମିତି ହେଇଛି। ବହୁତ ମୋତେ ତ ବହୁତ ଭଲ ଲାଗୁ। ମୁଁ ଯେତେ ସଂସ୍ଥାର ସବୁ ଚଳିକି ଆସିଲିଣି, ପାର୍ଟି ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର ବି ଲାଗୁଛି। ଭଲ ଭଲ ଆର୍ଟିଷ୍ଟ ମାନେ ଅଛନ୍ତି। ଆମର 3ଟି ନାଟକ ହେଇଛି ବର୍ତ୍ତମାନ, ଆହୁରି ଗୋଟେ ନାଟକ ବି ଚାଲିଛି ରିହର୍ସାଲ୍, ସେ ବି ପ୍ରସ୍ତୁତ ହେଇଯିବ ଆଉ ଗୋଟେ କ୍ୟାମ୍ପ ଭିତରେ। ବହୁତ ବଢ଼ିଆ ହେଇଛି। ଆପଣମାନେ ଆସନ୍ତୁ, ଦେଖନ୍ତୁ ଯାତ୍ରା ସିଂହ ବାହିନୀକୁ। ମୁଁ ଫୋକସ୍ ପ୍ଲସ୍କୁ ଏତିକି କହିବି, ବହୁତ ଧନ୍ୟବାଦ ଦେବି ଯେ ସେମାନେ ଆସିକି ଆମ ପାଖରେ ପହଞ୍ଚି ପାରୁଛନ୍ତି, ଆମକୁ ନେଇକି ଆପଣଙ୍କ ପାଖରେ ପହଞ୍ଚି ପାରୁଛନ୍ତି। ଏତିକି ଧନ୍ୟବାଦ ଦେବି। ଆପଣଙ୍କ ସେମିତି ଏଇ ଚ୍ୟାନେଲ୍ ଚାଲିଥାଉ, ଆମମାନଙ୍କୁ ବି ଦର୍ଶକମାନଙ୍କ ଆଗରେ ନେଇକି ପହଞ୍ଚନ୍ତୁ। ଧନ୍ୟବାଦ।